ରହିଲା ପରେ, ପାଖାପାଖି 22 ବର୍ଷ ଜେଲରେ ରହିଲା ପରେ ସିଏ ଏବେ ତାଙ୍କୁ ଆସିଛନ୍ତି ଜାମିନ ପାଇକି। ତାଙ୍କ କହିବା କଥା ଯେ ମୋତେ ପୋଲିସ ଭୁଲରେ ଆରେଷ୍ଟ କଲା। ସେତେବେଳେ ଗୋଟେ ଚାରିଜଣ ମହିଳାଙ୍କୁ, କେହି ଜଣେ ମହିଳାଙ୍କୁ ଚାରି ଜଣଙ୍କୁ କିଏ ହତ୍ୟା କରି ମୁଣ୍ଡରେ ପଥର ଛେଚି ହତ୍ୟା କରିଦେଇଥିଲେ। ସେଇ ଘଟଣାରେ ସେ ନବରଙ୍ଗପୁର ଜେଲ୍ ପରେ ପରବର୍ତ୍ତୀ କବାଟ ଭାଙ୍ଗିବାର କୌଣସି ନିୟମ ନାହିଁ, କେହି କବାଟ ଭାଙ୍ଗି ପାରିବେନି। ପୋଲିସ ଉପରେ ଚାପ ହେଇଛି, କବାଟଟା ଯେତେବେଳେ ଖୋଲି ନଥାନ୍ତି ସେ କବାଟ ଭାଙ୍ଗିଛନ୍ତି। ସେଇଟା ବାଲିଅନ୍ତା ଥାନା ପୋଲିସ କୋର୍ଟରେ ଫସିବ ବୋଲି ମୁଁ କହୁଛି। ଏଇଟା ଆରମ୍ଭ ହେଇଗଲା, ବାଲିଅନ୍ତା ଥାନା ପୋଲିସ ଫସିବ ବୋଲି ଏଇଟା ଝଲକ ଏଇଠୁ ଆରମ୍ଭ ହେଇଗଲା। ଆପଣ ଯେଉଁ କଥା କହୁଛନ୍ତି, ଆପଣଙ୍କୁ ବାଇଟ୍ ଦେଇଛନ୍ତି ଯେ ଯେଉଁ ପୁରୁଷ ତାଙ୍କୁ ଧକ୍କା ମାରିକି ନେଇଛି ବୋଲି, ତାଙ୍କର ଗୋଡ଼ କାହାର ଭାଙ୍ଗିଛି ବୋଲି ମାରିଲେ, ହଁ ମାରିଲେ, ତାଙ୍କୁ ଗୋଡ଼କୁ ମାରିଛନ୍ତି, ଚୁଡ଼ି ଭାଙ୍ଗିଛି।
ପତ୍ନୀଙ୍କୁ
ଏଇଟା ସରକାର କରିଛନ୍ତି, କିନ୍ତୁ ଏମାନେ ପୋଲିସ ପୁରା ଅତ୍ୟନ୍ତ ସେଦିନ ଚାପରେ ଥିଲା। ଚାପରେ ଥିବା କାରଣରୁ ପୋଲିସ ଯାହାକୁ ପାରିଲା ତାହାକୁ ମନ ଇଚ୍ଛା। ସେଇ ସମୟରେ ଦେଖିବେ ସେ ମୁଣ୍ଡରୁ କପଡ଼ା କାଢ଼ିକିରି କହିଲେ, ମୋର ନିର୍ଦ୍ଦୋଷ, ମୋର ଦୁଇଟା ଝିଅ ଅଛନ୍ତି, ଭଗବାନଙ୍କ ଆପଣଙ୍କର ଭରସା ହେବ। ଶୁଣନ୍ତୁ, ସୌମ୍ୟ ହତ୍ୟାକାଣ୍ଡ, ବାଲିଅନ୍ତା ଜିଆର୍ପି ସୌମ୍ୟରଞ୍ଜନ ହତ୍ୟାକାଣ୍ଡ ଘଟିଥିଲା। ଏହି ଘଟଣାରେ ସମୁଦାୟ 20 ଜଣଙ୍କୁ ଗିରଫ କରାଯାଇଥିଲା। 20 ଜଣଙ୍କ ମଧ୍ୟରୁ ବାଲିଅନ୍ତା ଥାନା ପୋଲିସ 9 ଜଣଙ୍କୁ ଗିରଫ କରିଥିଲା, ଆଉ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା 11 ଜଣଙ୍କୁ। ଏବେ 3 ମାସ ଭିତରେ ଯେଉଁ ନିୟମ ଅଛି ହତ୍ୟାକାଣ୍ଡ ଘଟଣାର କୋର୍ଟରେ ଚାର୍ଜସିଟ୍ ଦାଖଲ କରିବାର, ଯେତେବେଳେ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କରିଛି କୋର୍ଟ ଭୁବନେଶ୍ୱର SDJM କୋର୍ଟରେ, ସେଥିରେ ଯେଉଁ ବାଲିଅନ୍ତା ଥାନା ପୋଲିସ ଯେଉଁ ପ୍ରଥମ 9 ଜଣଙ୍କୁ ଗିରଫ କରିଥିଲା, ସେମାନଙ୍କ ବିରୁଦ୍ଧରେ କୌଣସି ପ୍ରମାଣ ପାଇନାହିଁ ବୋଲି କ୍ରାଇମବ୍ରାଞ୍ଚ ସେ ଚାର୍ଜସିଟ୍ରେ ଉଲ୍ଲେଖ କରିଛି। ତ କ୍ରାଇମବ୍ରାଞ୍ଚର କହିବା କଥା ବା କ୍ରାଇମବ୍ରାଞ୍ଚ ଯାହା ଚାର୍ଜସିଟ୍ରେ ଉଲ୍ଲେଖ କରିଛି, ସେଥିରେ ବାଲିଅନ୍ତା ଥାନା ପୋଲିସ ଯେଉଁ 9 ଜଣଙ୍କୁ ଗିରଫ କରିଛି, ସେମାନେ ଘଟଣାସ୍ଥଳ ଦିନ ସେମାନଙ୍କର ମୋବାଇଲ ଲୋକେସନ୍, ସେମାନଙ୍କର ସ୍ଥିତି, ପ୍ରମାଣ ବା ଅବସ୍ଥିତି, ସେ ବିଷୟରେ କ୍ରାଇମବ୍ରାଞ୍ଚ କିଛି ବି ତଥ୍ୟ ପାଇନାହିଁ। କାରଣ କ୍ରାଇମବ୍ରାଞ୍ଚ କହିଛି ଯେଉଁମାନଙ୍କୁ ବାଲିଅନ୍ତା ଥାନା ପୋଲିସ ଆରେଷ୍ଟ କରିଥିଲା, ସେମାନଙ୍କ ମଧ୍ୟରୁ କିଏ କୌଣସି ସପିଂ ମଲ୍ରେ ଥିଲା, କିଏ ଧାକୁଳେଇ ମନ୍ଦିରରେ ଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ କ୍ରାଇମବ୍ରାଞ୍ଚ ଯାଇ ଯାଞ୍ଚ କଲା, ଯେଉଁଦିନ ହତ୍ୟାକାଣ୍ଡ ଘଟିଥିଲା ସେଇଦିନ ସତ୍ୟରେ ପ୍ରକୃତରେ ସେମାନେ ସେଇ CCTV ଅଣ୍ଡରରେ ଆସୁଥିଲେ, ଅର୍ଥାତ୍ ସେମାନେ CCTV ଜୋନ୍ରେ ଥିଲେ, ଆମର ସପିଂ ମଲ୍ରେ ଥିଲେ। ଆଉ ଜଣେ ଧାକୁଳେଇ ପାଖରେ ଆମର ଯେଉଁ ଅଛି କଟକ ଯେଉଁ ଜାତୀୟ ରାଜପଥ ଧାକୁଳେଇ ଗାଁ, ସେଠି ବି ଥିଲା। ତେଣୁ ବାଲିଅନ୍ତା ଥାନା ପୋଲିସ ସେଇଦିନ ଅତ୍ୟନ୍ତ ତରବରିଆ ଭାବେ ଚାପରେ ଆସି ମନ ଇଚ୍ଛା ଯାହାକୁ ନା ପାରିଛି ତାକୁ ଗିରଫ କରିଛି। ଯେଉଁ ଗିରଫଦାରୀ ହେଇଛି, କାରଣ ମୁଁ ୟାକୁ ଆଗରୁ ଆପଣଙ୍କ ଟିଭିରେ ଯେଉଁ ଇଣ୍ଟରଭ୍ୟୁ ହେଇଥିଲା ସେଥିରେ ମୁଁ କହିଥିଲି ବାଲିଅନ୍ତା ଥାନା ପୋଲିସ ଏଇ ଘଟଣାରେ ଫସିବ। ଏଇ ଘଟଣାରେ 100% ବାଲିଅନ୍ତା ଥାନା ପୋଲିସ ପୁଣି ଥରେ ଫସିବାକୁ ଯାଉଛି। କ୍ରାଇମବ୍ରାଞ୍ଚର ଏହି ଚାର୍ଜସିଟ୍ ଦାଖଲ ସୂଚାଇ ଦେଉଛି ଯେ ବାଲିଅନ୍ତା ଥାନା ପୋଲିସ ମୂଳରୁ ତ ଯାହା ଦୋଷ କରିଥିଲା, ଘଟଣାସ୍ଥଳକୁ ଠିକ୍ରେ ଆସିନଥିଲା, ତାପରେ ଘଟଣାସ୍ଥଳରେ ପୋଲିସ ଥାଇକି ତାଙ୍କୁ ମାଡ଼ ହୋଇଥିଲା, ପୋଲିସ ଥାଇକିରି ତାଙ୍କୁ ସୌମ୍ୟରଞ୍ଜନକୁ ଡାଲାରେ ପକାଇ ନେଇଥିଲେ। ପୁଣି ଏବେ ଯେଉଁମାନଙ୍କୁ ଗିରଫ କରିଲାଣି, ଯେଉଁମାନେ 9 ଜଣ ଗିରଫ କରୁଛି, ସେମାନେ ଜଣେ ଜଣେ ନିର୍ଦ୍ଦୋଷ ବା ସେମାନେ ଘଟଣାସ୍ଥଳରେ ନଥିଲେ, ମିଥ୍ୟା ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। ପୁରୁଷ ପୋଲିସ କୌଣସି ଜାଗାରେ ମହିଳାଙ୍କୁ ହାତ ମାରିପାରିବ ନାହିଁ, କୌଣସି ତାଙ୍କ ସାଙ୍ଗରେ କଥାବାର୍ତ୍ତା ଯାହା କରିବ 10 ଫୁଟ ଦୂରରେ ରହି ଯାହା କଥାବାର୍ତ୍ତା କରିବ। ରାତିରେ ବି ତାଙ୍କ ଘରକୁ ପଶିପାରିବ ନାହିଁ, ଯଦି କୌଣସି ପୁରୁଷ ନାହାନ୍ତି ପଶିପାରିବ ନାହିଁ। ଆପଣ ଯେଉଁ କଥା କହୁଛନ୍ତି, ଆପଣଙ୍କୁ ବାଇଟ୍ ଦେଇଛନ୍ତି ଯେ ଯେଉଁ ପୁରୁଷ ତାଙ୍କୁ ଧକ୍କା ମାରିକି ନେଇଛି ବୋଲି, ତାଙ୍କର ଗୋଡ଼ କାହାର ଭାଙ୍ଗିଛି ବୋଲି ମାରିଲେ, ହଁ ମାରିଲେ, ତାଙ୍କୁ ଗୋଡ଼କୁ ମାରିଛନ୍ତି, ଚୁଡ଼ି ଭାଙ୍ଗିଛି।
ପତ୍ନୀଙ୍କୁ
ଏଭଳି ବାଲିଅନ୍ତା ଥାନା ପୋଲିସ ଅମାନବୀୟ କାର୍ଯ୍ୟ ବିରୁଦ୍ଧରେ ସେ ମହିଳାମାନେ ପୁଣି ଥରେ ମାନବାଧିକାର କମିଶନକୁ ଯାଆନ୍ତୁ, ତାଙ୍କର ମାନବାଧିକାର ହନନ ହେଇଛି, ମହିଳା କମିଶନରେ ଦେଖା କରନ୍ତୁ, ପୋଲିସ କମିଶନର DCP ଯିଏ ଅଛନ୍ତି ସେମାନଙ୍କୁ ସବୁ ଦେଖା କରନ୍ତୁ, ସେମାନଙ୍କୁ ନିଶ୍ଚିତ ନ୍ୟାୟ ମିଳିବ। ସରକାର କହୁଛନ୍ତି ପୋଲିସ, ଏଇଟା କ'ଣ ସରକାର କଲା କି? ଏଇଟା ତ ପୋଲିସ କଲା ନା। ସରକାର କହୁଛନ୍ତି ଯେ ମହିଳା ଯେଉଁ ବନ୍ଦନା ଯେଉଁ ଇଏ ହେଇଛି ସେଇଟା ସରକାର କରିଛନ୍ତି, କିନ୍ତୁ ଏମାନେ ପୋଲିସ ପୁରା ଅତ୍ୟନ୍ତ ସେଦିନ ଚାପରେ ଥିଲା। ଚାପରେ ଥିବା କାରଣରୁ ପୋଲିସ ଯାହାକୁ ପାରିଲା ତାହାକୁ ମନ ଇଚ୍ଛା ଆରେଷ୍ଟ କଲା। କେବଳ ଏଇ ଯେଉଁ ବାଲିଅନ୍ତା ଥାନା ପୋଲିସ ଯେଉଁ ଏମିତି ଯେଉଁ ଭୁଲ ଅଭିଯୁକ୍ତମାନଙ୍କୁ ଗିରଫ କରୁଛି ସେଇ କଥା ନୁହଁ। ଆପଣ ଦେଖିବେ ପରବର୍ତ୍ତୀ ଏଇ ଗତ କିଛି ଦିନ ତଳେ ନୟାଗଡ଼ରେ ଗୋଟେ ପ୍ରେସମିଟ୍ ହେଉଥିଲା ଗୋଟେ ହତ୍ୟାକାଣ୍ଡ ଘଟଣାରେ ପୂର୍ଣ୍ଣଚନ୍ଦ୍ର ନାୟକ ବୋଲି ଜଣେ ଅଭିଯୁକ୍ତଙ୍କୁ ନୟାଗଡ଼ ଥାନା ପୋଲିସ ଗିରଫ କରିଥିଲା। ଓଡ଼ଗାଁ ଗୋଟେ ମର୍ଡ଼ର ହେଇଥିଲା, ଅଜିତ କୁମାରଙ୍କୁ ଗୋଟେ ହତ୍ୟା ହେଇଥିଲା। ସେ ଘଟଣାରେ ପୂର୍ଣ୍ଣଚନ୍ଦ୍ର ନାୟକକୁ ପୋଲିସ ଗିରଫ କରିଥିଲା, ଇଭିନ୍ ସାମ୍ବାଦିକ ସମ୍ମିଳନୀ କରି ତାକୁ ଦେଖାଉଥିଲା। ସେହି ସମୟରେ ଦେଖିବେ ସେ ମୁଣ୍ଡରୁ କପଡ଼ା କାଢ଼ିକିରି କହିଲେ, ମୋର ନିର୍ଦ୍ଦୋଷ, ମୋର ଦୁଇଟା ଝିଅ ଅଛନ୍ତି, ଭଗବାନଙ୍କ ଆପଣଙ୍କର ଭରସା ହେବ। ସେଇ ଘଟଣା ପରେ ପରେ ସେ ଯାହାକୁ ପୋଲିସ ଗିରଫ କରିଥିଲା ପୋଲିସ ତାକୁ ଛାଡ଼ିଦେଲା। ଆପଣ ଏଇ ଗୋଟିଏ ଘଟଣା ନାହିଁ, ଆପଣ ଦେଖିବେ ଏବେ ଯେଉଁ 19 ଜଣ ସଜା ଅଗଷ୍ଟ 15 ଯେଉଁମାନେ 19 ଜଣ କଏଦୀ ମୁକ୍ତ ହେବେ, ସେମାନଙ୍କ ଭିତରୁ ବର୍ତ୍ତମାନ ଦେଖିବେ ନବରଙ୍ଗପୁରର ଜଣେ ଅଛନ୍ତି, ନବରଙ୍ଗପୁରରେ ଅଛନ୍ତି ଜଣେ, ତାଙ୍କ ନାଁ ହେଉଛି ଅର୍ଜୁନ ଜାନି। ସେ ଦୀର୍ଘ ଦିନ ଜେଲରେ ରହିଲା ପରେ, ପାଖାପାଖି 22 ବର୍ଷ ଜେଲରେ ରହିଲା ପରେ ସିଏ ଏବେ ତାଙ୍କୁ ଆସିଛନ୍ତି ଜାମିନ ପାଇକି। ତାଙ୍କ କହିବା କଥା ଯେ ମୋତେ ପୋଲିସ ଭୁଲରେ ଆରେଷ୍ଟ କଲା। ସେତେବେଳେ ଗୋଟେ ଚାରିଜଣ ମହିଳାଙ୍କୁ, କେହି ଜଣେ ମହିଳାଙ୍କୁ ଚାରି ଜଣଙ୍କୁ କିଏ ହତ୍ୟା କରି ମୁଣ୍ଡରେ ପଥର ଛେଚି ହତ୍ୟା କରିଦେଇଥିଲେ। ସେଇ ଘଟଣାରେ ସେ ନବରଙ୍ଗପୁର ଜେଲ୍ ପରେ ପରବର୍ତ୍ତୀ ସମୟରେ କୋରାପୁଟ ଜେଲ୍ ଗଲେ। ଏବେ ଦୀର୍ଘ 22 ବର୍ଷ କାଳ ଜେଲ୍ ରହିଲା ପରେ ଏବେ ମୁକ୍ତ ହୋଇଛନ୍ତି। ଏହି ସମୟ ଭିତରେ ତାଙ୍କର ମା ମରିଗଲେଣି, ବାପା ମରିଗଲେଣି, ଭାଇ ମଧ୍ୟ ମରିଗଲେଣି, ଘର ମଧ୍ୟ ଭାଙ୍ଗି ଯାଇଛି। ସେ ବର୍ତ୍ତମାନ ଆ ଦୁଆରେ ତା ଦୁଆରେ ଶୋଉଛନ୍ତି। ତାଙ୍କର କେହି ସାହାରା କେହି ନାହାନ୍ତି। ତାଙ୍କର ସାରା ଜୀବନ ଯୌବନ ସେ ଜେଲ୍ ଭିତରେ ବିତେଇ ଦେଲେ। ଏଇ ଯେଉଁ ଘଟଣା, ଯେଉଁ ବାଲିଅନ୍ତା ଥାନା ପୋଲିସ ଯଦି ଯେଉଁମାନଙ୍କୁ ଗିରଫ କରିଥିଲା, ଯଦି କ୍ରାଇମବ୍ରାଞ୍ଚ ଆଜି ଚାର୍ଜସିଟ୍ରେ ସେମାନଙ୍କୁ ଧରିନଥାନ୍ତା, ବାଲିଅନ୍ତା ଥାନା ପୋଲିସ ଯେଉଁଭଳି ମିଛ ଅଭିଯୁକ୍ତମାନଙ୍କୁ ଗିରଫ କରିଛି, ତାହେଲେ ନିଶ୍ଚିତ ଭାବେ ଏଇଭଳି ଜାନି ଯେଉଁ ନବରଙ୍ଗପୁରରେ ଯେଉଁ ଆରେଷ୍ଟ ହେଇଥିଲେ, ଯେଉଁ ଜାନି ଯେ ସେଇଭଳି ସମସ୍ତଙ୍କର ଜେଲ୍ ଭିତରେ ଜୀବନ କାଟିଥାନ୍ତା। ସମସ୍ତେ ପଶ୍ଚାତାପ ପରିବାରକୁ ଝୁରିଥାନ୍ତେ, ପିଲାକୁ, ଝିଅକୁ, କିଏ ସ୍ତ୍ରୀକୁ, ନିଜ ବାପା ମାଆଙ୍କୁ ଝୁରିଥାନ୍ତେ। ପୋଲିସ ବା ଦେଖିଲା, ପୋଲିସ ଦେଖିଲା ମୂଳରୁ ଭୁଲ କରିଦେଇଛି। ପୋଲିସ ସେଦିନ ତାର ନିୟମ ଦେଖିବେ, ନିୟମ ଦୃଷ୍ଟିରୁ ଯେତେବେଳେ ଘଟଣା ଘଟିଲା, ପୋଲିସ ତୁରନ୍ତ ନିକଟସ୍ଥ ଥାନାକୁ ଖବର ଦେଇଥାନ୍ତା, ଆଇଆଇସିଙ୍କୁ ଖବର ଦେଇଥାନ୍ତା, ବରିଷ୍ଠ ଅଧିକାରୀମାନଙ୍କୁ ଖବର ଦେଇଥାନ୍ତା। କିନ୍ତୁ ଏସବୁ କାମ ପୋଲିସ କରିବା ବଦଳରେ ପୋଲିସ ଘଟଣାସ୍ଥଳରେ ଠିଆ ହେଲା। କିନ୍ତୁ ସେ ଜାଣିନଥିଲା, ବିଶ୍ୱାସ କରିପାରୁନଥିଲା ଯେ ସୌମ୍ୟଙ୍କର ଜୀବନ ଚାଲିଯିବ ବୋଲି। ସୌମ୍ୟ ଯେତେବେଳେ ମେଡ଼ିକାଲରେ ଦେହ ମରିଗଲେ, ତାପରେ ପୋଲିସ ମୁଣ୍ଡରେ ଚିନ୍ତା ହେଲା, ପୋଲିସ କମିଶନ ପୋଲିସ ମୁଣ୍ଡରେ ଚଡ଼କ ପଶିଲା। ତୁରନ୍ତ ଭାବେ ଉପର ଠାରୁ, ଡିଜିଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ପୋଲିସ କମିଶନ ପର୍ଯ୍ୟନ୍ତ ନିର୍ଦ୍ଦେଶ ଦିଆଗଲା। ପରସ୍ପର ପରସ୍ପର ନିର୍ଦ୍ଦେଶ ଦିଆଗଲା କେମିତି ୟା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏମାନେ ଟୋଟାଲି କମିଶନ ପୋଲିସ ଯାହାକୁ ପାରିଲେ, ନିଜ ମୁଣ୍ଡରୁ ଦୋଷ କାଢ଼ିବା ପାଇଁ, ଦୋଷ ଲୁଚିବା ପାଇଁ ଯାହାକୁ ପାରିଲେ ତାକୁ ଆରେଷ୍ଟ କଲେ। କାହା ଘର ଭିତରେ ପଶିକି ବାଡ଼େଇକି ଗିରଫ କଲେ, କିଏ ନାହିଁ ତାକୁ ତା ନାଁରେ ଅଭିଯୁକ୍ତ ସଜାଇଲେ, କିଏ ଅଛି ସପିଂ ମଲ୍ରେ ତାକୁ ଆଣି ଗିରଫ କଲେ, କିଏ ଧାକୁଳେଇ ଯାଇଛି ତାକୁ ଗିରଫ କଲେ, କିଏ ମାର୍କେଟକୁ ଯାଇଛି ତାକୁ ଗିରଫ କଲେ। ଯାହାକୁ ପାରିଲେ ତାକୁ ସନ୍ଦେହ କରିକି ଗିରଫ କଲେ। କବାଟ ଭାଙ୍ଗିବାର କୌଣସି ନିୟମ ନାହିଁ, କେହି କବାଟ ଭାଙ୍ଗି ପାରିବେନି। ପୋଲିସ ଉପରେ ଚାପ ହେଇଛି। କବାଟଟା ଯେତେବେଳେ ଖୋଲି ନଥାନ୍ତି, ସେ କବାଟ ଭାଙ୍ଗିଛନ୍ତି। ସେଇ ଟାଇମ୍ରେ ଆମର କହିବା କଥା ଯେ ସେଇ ଟାଇମ୍ରେ ଯାହାର କବାଟ ଭାଙ୍ଗିଲେ, ସେ ସେଇ ଟାଇମ୍ରେ ଯଦି ମିଡ଼ିଆକୁ ଆସିଥାନ୍ତେ, ଆହୁରି ଘଟଣା ଚର୍ଚ୍ଚା ହେଇଥାନ୍ତା, ବାଲିଅନ୍ତା ଥାନା ପୋଲିସ ଉପରେ ଆହୁରି ପ୍ରଭାବ ପଡ଼ିଥାନ୍ତା। କିନ୍ତୁ ବାଲିଅନ୍ତା ଥାନା ଏପର୍ଯ୍ୟନ୍ତ ସେ ମହିଳାମାନେ କାହିଁକି ଚୁପ୍ ରହିଛନ୍ତି? ସେମାନେ ଏବେ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ ପରେ ସେମାନେ ଏବେ ପଦାକୁ ଆସିକିରି ନିଜ ଅଭିଯୋଗ ବାଢ଼ିବାର ସମୟ ଆସିଛି। ପୋଲିସ ତ ସେମିତି କରିପାରିବ ନାହିଁ। ଯେଉଁମାନେ ବେଡ଼ରୁମ୍ ଖୋଲି, ଯେଉଁମାନେ ତାଙ୍କ ଘର ଭିତରେ ଯେଉଁ ଯାହା ଯାହା ସବୁ କଥା କହୁଛନ୍ତି, ସେମାନେ ଯଦି ମାନେ ନିୟମ ଅନୁସାରେ ତାହେଲେ ଆଗେ ପୋଲିସ ଗୋଟେ ଘରକୁ ଆସିଲା ପୂର୍ବରୁ ଗୋଟେ ସର୍ଚ୍ଚ ୱାରେଣ୍ଟ ଆଣିବା କଥା। ଯାହା ନାଁରେ କେସ୍ ହେଇଛି, ଏବେ ଗୋଟେ ନିୟମ ଅଛି, ଆରେଷ୍ଟ, ଗୋଟେ ଆରେଷ୍ଟ କାହାକୁ ଆମେ ଆରେଷ୍ଟ କରିବ, ସେ ଆରେଷ୍ଟର ଗୋଟେ କଜ୍ ଅଫ୍ ଆରେଷ୍ଟ। ଏବେ ମନେକର ମୁଁ ଗୋଟେ ପୋଲିସ ଆପଣଙ୍କୁ ଆରେଷ୍ଟ କରିବାକୁ ଯିବ, ତାହେଲେ ଗୋଟେ କଜ୍ ଅଫ୍ ଆରେଷ୍ଟ ଅଛି, ଗୋଟେ ନେଇକି ଯିବ, ଆରେଷ୍ଟ ମେମୋ ଗୋଟେ ନେଇକି ଯିବ ଯେ ଦେଖେଇବ ମୁଁ ଆପଣଙ୍କୁ ଆରେଷ୍ଟ କରୁଛି। ପୋଲିସ ଯଦି ସେଇ ସବୁ କାମ ନ କରିଛି, ପୋଲିସ ବିରୁଦ୍ଧରେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯିବା ଜରୁରୀ। ପୋଲିସ ଯଦି ସେମାନେ ଯଦି ଭୟ କରୁଛନ୍ତି, ତାହେଲେ ସେମିତି କିଛି ହେବନି, କଥା ସେମିତି କଥାରେ ଚାପି ହେଇକି ରହିଯିବ।
ସେତେବେଳେ ଯଦି ଦେଖିବାକୁ ଯିବା, ପୋଲିସ ମନମାନି କରୁଛି।
ଶୁଣନ୍ତୁ, ଏଇସବୁ ଘଟଣା ବାଲିଅନ୍ତା ପରେ ବାରଙ୍ଗ ଘଟଣା କିଛି ଦିନ ହଲା ହେଲା, ରାସ୍ତାଘାଟ ରୋକ ହେଲା। ତାପରେ ପୋଲିସ ବି ନିଜେ ପୋଲିସ ମାନିଲା ଯେ ଆମର ଭୁଲ ହେଇଛି, ଆମେ ଯାହା ଖର୍ଚ୍ଚ ବାର୍ଚ୍ଚ ଯାହା ହେଇଛି ଆମେ ଦେବୁ, ମେଡ଼ିକାଲ ଟ୍ରିଟମେଣ୍ଟ କରିବୁ। ପୁଣି 3-4 ଦିନ ପରେ ପୋଲିସ କହିଲା ଯେ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା। ପୋଲିସ ଏଇ ଆକ୍ସିଡେଣ୍ଟ ହେଲା ପରେ କହିବା ପରେ କାହିଁକି ବର୍ତ୍ତମାନ ସେ ଯେଉଁ ବାରଙ୍ଗ କେସ୍ରେ ସେମାନେ ଚୁପଚାପ ରହିଛନ୍ତି ତାଙ୍କ ପରିବାର ଲୋକ? ମୋତେ ତ ତେଣୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଯଦି ତାଙ୍କ ପରିବାର ଲୋକ ଅଭିଯୋଗ କରୁନାହାନ୍ତି, ତାହେଲେ ଆମେ କୌଣସି କହିବାର ଆବଶ୍ୟକତା ନାହିଁ।
ନାଇଁ, ହେଲେ ବି ସାର୍, ପୋଲିସ କ'ଣ ନିଜ ଇଚ୍ଛାରେ ସବୁ ଜିନିଷ କରିପାରେ?
ପୋଲିସ କେମିତି ନିଜ ସେଇ ଲୋକ ଯେଉଁମାନଙ୍କ ଆଗରେ ପୋଲିସ ସ୍ୱୀକାର କରିଥିଲା ଆମେ ତୁମର ଖର୍ଚ୍ଚ ବହନ କରିବୁ, ମେଡ଼ିକାଲ ଟ୍ରିଟମେଣ୍ଟ କରିବୁ, ଆମେ ଅଭିଯୁକ୍ତମାନେ ଯେଉଁମାନେ ଅଛନ୍ତି, ପୋଲିସ ଯେଉଁମାନଙ୍କୁ ନିର୍ଯାତନା ଦେଇ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଠିକ୍ 4 ଦିନ ପରେ ଡିସିପି କହିଲେ ଆମର ଏଇଟା କଟକ ଡିସିପି ଖିଲାରୀ କହିଲେ ଯେ ସେ ଆକ୍ସିଡେଣ୍ଟ ହେଇଥିଲା, ଆମେ ତାକୁ ଆଣିଥିଲୁ। ତା ପରବର୍ତ୍ତୀ ସମୟରେ ଯଦି ସେ ମହିଳା, ସେ ଯେଉଁ ଯାହାଙ୍କ ନାଁରେ ଯେଉଁ ବାଡ଼ା ହେଇଥିଲା ବା ନିର୍ଯାତନା ଦିଆହେଇଥିଲା, ତାଙ୍କ ପରିବାର ଲୋକ କିମ୍ବା ସ୍ଥାନୀୟ ଲୋକ କେହି କିଛି କହୁନାହାନ୍ତି, କିଛି ଅଭିଯୋଗ କରୁନାହାନ୍ତି। ତେଣୁକରି ସେମାନେ ପୋଲିସ ତାଙ୍କୁ କ'ଣ କହିଲା, ଏମାନେ ପୋଲିସ ସାଙ୍ଗରେ କ'ଣ କମ୍ପ୍ରମାଇଜ୍ କଲେ, ତେଣୁକରି ଆମର ଏଥିରେ କିଛି ମତାମତ ଆବଶ୍ୟକତା ନାହିଁ।
କହିବା ଅନୁସାରେ ନବରଙ୍ଗପୁର
ପୋଲିସ ଦେବ, ପୋଲିସ ଉପରେ ଏଥିପାଇଁ ପୋଲିସ କମ୍ପ୍ଲେନ୍ ଅଥରିଟି ସେଲ୍ ଅଛି, ବହୁତ ଲୋକ ଜାଣିନାହାନ୍ତି। ପୋଲିସ ବିରୁଦ୍ଧରେ ଅଭିଯୋଗ କରିବା ପାଇଁ ଆପଣଙ୍କର ହ୍ୟୁମାନ୍ ରାଇଟ୍ କମିଶନ, ମହିଳା କମିଶନ ଯେଉଁଠି ଅଛି, ତା ତଳେ ଗୋଟେ ଅଫିସ୍ ଅଛି, ପୋଲିସ କମ୍ପ୍ଲେନ୍ ଅଥରିଟି ସେଲ୍, ସେଠି ଯାଇକି ଅଭିଯୋଗ କରନ୍ତୁ, ପୋଲିସ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତା ସହିତ ଡିଜି, ସିପି, ମନ୍ତ୍ରୀମାନେ ବି ଅଛନ୍ତି, ମୁଖ୍ୟମନ୍ତ୍ରୀ ଦେଖା କରନ୍ତୁ ଯେ ଆମ ଯେତକ ଯେଉଁ ଏବେ ଯେଉଁ 9 ଜଣ ଯେଉଁ ନିର୍ଦ୍ଦୋଷରେ ଚାର୍ଜସିଟ୍ ଦାଖଲ ହେଇଛି, ସେମାନେ 9 ଜଣ ତାଙ୍କ ପରିବାର ଆସି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରଶ୍ନ ଦେଖା କରନ୍ତୁ। ଆମ ବିରୁଦ୍ଧରେ ଏମିତି ଅନ୍ୟାୟ ହେଇଛି, ଆମ ଛୁଆ ଆମେ ବଦନାମ ହେଲୁ, ଆମ ସାମାଜିକ ପ୍ରତିପତ୍ତି ନଷ୍ଟ ହେଲା, ଆମକୁ ହତ୍ୟାକାରୀ ବୋଲି ଆମ ଘର ପାଖ ଲୋକ ଆମର ସମ୍ମାନ ହାନି କଲେ, ସମ୍ମାନ ହାନି, ଆମ ସମ୍ମାନକୁ ଫେରାଇ ଆଣନ୍ତୁ। ଏନେଇ ସେମାନେ ଆସି ମୁଖ୍ୟମନ୍ତ୍ରୀ ହଉ, ଡିଜି ହଉ, ମୁଖ୍ୟମନ୍ତ୍ରୀ, ସିପି ହୁଅନ୍ତୁ, ତାଙ୍କ ପାଖରେ ଆସି ଭେଟନ୍ତୁ। ସେମାନେ 3 ମାସ ହେଲା ଚୁପ୍ ରହିଛନ୍ତି। ଆଜି କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦେଖା ଦେଲା ପରେ ମୁହଁ ଖୋଲୁଛନ୍ତି। କାହିଁକି ଏମାନେ 3 ମାସ ହେଲା ଚୁପ୍ ଥିଲେ, ଆସୁନଥିଲେ?
ଅଡ଼ୁଆରେ ଏଇଥିପାଇଁ ପଡ଼ିବ, ଯେଉଁ ଆପଣମାନେ ଭାବୁଛନ୍ତି, ଯେଉଁ ଏମାନେ ଚାର୍ଜସିଟ୍ରେ ଆମର ନାଁ କଟିଲା ବୋଲି ଆପଣମାନେ ଭାବୁଛନ୍ତି, ଆପଣ ଭାଇ ଆପଣ କହୁଥିଲେ ସେମାନେ ଖଲାସ ହେଇଯିବେ। ଏମାନେ ଖଲାସ ହେବାର ଚାନ୍ସ ନାହିଁ ଏବେ। ଏମାନେ ପୁଣି ଜେଲରେ ରହିବେ। ଆଙ୍କର ଯେତେବେଳେ ଟ୍ରାଏଲ୍ କୋର୍ଟରେ ଯେତେବେଳେ ଟ୍ରାଏଲ୍ ଶୁଣାଣି ହେବ, ସେତେବେଳେ ଆଙ୍କୁ ଜାମିନ ମିଳିବାର ସମ୍ଭାବନା ଅଛି, ଆଉ ବହୁତ ପରସେଣ୍ଟ ଅଛି ଜାମିନ ମିଳିବ। ଜାମିନ ମିଳିଗଲା ପରେ ଯେତେବେଳେ ପରବର୍ତ୍ତୀ ସମୟରେ ଯେତେବେଳେ କୋର୍ଟରେ ଟ୍ରାଏଲ୍ ହେବ, ଜାମିନ ମିଳିବାର ସମ୍ଭାବନା ଏବେ ମାନେ ହଠାତ୍ ମୁହୂର୍ତ୍ତରେ ନାହିଁ। ଆଉ ଗୋଟେ କଥା, ଏମାନେ ଏ ଚାର୍ଜସିଟ୍ ଏବେ ସୁଦ୍ଧା ଯେଉଁ ଚାର୍ଜସିଟ୍ରେ ଫାଷ୍ଟ ଚାର୍ଜସିଟ୍, ଏଇଟା ସେକେଣ୍ଡ ଚାର୍ଜସିଟ୍ରେ ପୋଲିସ ଆବଶ୍ୟକ ପଡ଼ିଲେ ଯଦି କ୍ରାଇମବ୍ରାଞ୍ଚ ତଥ୍ୟ ପାଇଲା, ଏ ବାଲିଅନ୍ତା ଯେଉଁମାନଙ୍କ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ପ୍ରମାଣ ତଥ୍ୟ, ଏବେ ସୁଦ୍ଧା ତଥ୍ୟ ପ୍ରମାଣ ମିଳିନାହିଁ ବୋଲି ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଲେଖିନାହିଁ। ଆମେ ଆଜି ଯେଉଁଥିପାଇଁ ଆଲୋଚନା କରୁଛେ, ଯଦି ପରବର୍ତ୍ତୀ ସମୟରେ ଚାର୍ଜସିଟ୍ ମିଳିବ, ତାହେଲେ ସେମାନଙ୍କୁ ବି ଅଭିଯୁକ୍ତ କରାଯାଇପାରିବ ବାବା। ସେକେଣ୍ଡ ଚାର୍ଜସିଟ୍ରେ କ୍ରାଇମବ୍ରାଞ୍ଚ ସେମାନଙ୍କୁ ଅଭିଯୁକ୍ତ କରିଦେଇପାରିବ।
କ୍ରାଇମବ୍ରାଞ୍ଚ ଏଯାଏ ଭଲରେ ତଦନ୍ତ କରିନି।
ଭଲରେ ତଦନ୍ତ ନୁହଁ, ଚାର୍ଜସିଟ୍ର ଗୋଟେ ପ୍ରକ୍ରିୟା ଅଛି। ଚାର୍ଜସିଟ୍, ପ୍ରାଇମେରୀ ଚାର୍ଜସିଟ୍ ଗୋଟେ ଥାଏ, ତାପରେ ପ୍ରିଲିମିନାରୀ ଚାର୍ଜସିଟ୍, ସେକେଣ୍ଡ ଚାର୍ଜସିଟ୍ ଗୋଟେ ଥାଏ। ପ୍ରକ୍ରିୟା କ୍ରମେ ଦୁଇ ତିନିଟି ଚାର୍ଜସିଟ୍ କୋର୍ଟରେ ଦାଖଲ ହୁଏ। କାରଣ ପୋଲିସକୁ ତ ଶୁଣନ୍ତୁ, ଗୋଟେ ହତ୍ୟାକାଣ୍ଡ ହେଲେ 90 ଦିନ ଲାଗେ ତଦନ୍ତ କରିବା ପାଇଁ, କିନ୍ତୁ ସେଇଟା ସମୟ ସୀମା ଅଛି। କିନ୍ତୁ 90 ଦିନ ଏତେ ଗୁଡ଼ିଏ ଅଭିଯୁକ୍ତ ଏଥର ଅଛନ୍ତି, 30 ଜଣ ହେଲେଣି, କେତେ 11 9 20 ଜଣ, ସମସ୍ତଙ୍କ ବିରୁଦ୍ଧରେ ତଥ୍ୟ ପ୍ରମାଣ ତାଙ୍କର ଯେଉଁ ଯୋଗାଡ଼ କରିବାକୁ ସମୟ ଲାଗିବ। ତାପରେ କ୍ରାଇମବ୍ରାଞ୍ଚର ମଧ୍ୟ ଅନ୍ୟାନ୍ୟ କାମ ଅଛି, କ୍ରାଇମବ୍ରାଞ୍ଚ ଉପରେ ମଧ୍ୟ ଅନ୍ୟାନ୍ୟ ଚାପ ଅଛି, ଅନ୍ୟ ବିଭାଗର ତଦନ୍ତ କରିବାକୁ ଦିଆହେଇଛି। ତେଣୁକରି ଏ 20 ଜଣଙ୍କ ଯେଉଁ ତାଙ୍କ ବିରୁଦ୍ଧରେ ତଥ୍ୟ ପ୍ରମାଣ ପାଇଲା ପରେ ସେ ଯାଇକି ଚାର୍ଜସିଟ୍ଟା ଫୁଲ୍ ପେଜ୍ ଦିଆହେବ। ଯେହେତୁ କ୍ରାଇମବ୍ରାଞ୍ଚ 11 ଜଣଙ୍କୁ ଗିରଫ କରିଛି, ସେମାନେ ତାଙ୍କ ବିରୁଦ୍ଧରେ ପ୍ରମାଣ ପାଇଲେ। ବାଲିଅନ୍ତା ଥାନା ପୋଲିସ ଯେହେତୁ ବାଲିଅନ୍ତା ଥାନା ପୋଲିସ ଗିରଫ କରିଥିଲା, ତେଣୁକରି ଯେହେତୁ ତାଙ୍କୁ 90 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିବାର ଅଛି, ମେ 7ରେ ହତ୍ୟାକାଣ୍ଡ ଘଟିଥିଲା, ଏଇ ଯେଉଁ ଅଗଷ୍ଟ 7, 3 ମାସ ହେଇଯାଉଛି। ତେଣୁକରି ପ୍ରିଲିମିନାରୀ, ଏଇଟା ହେଉଛି ପ୍ରାଥମିକ ଚାର୍ଜସିଟ୍ କୋର୍ଟରେ ଦାଖଲ କରାଗଲା। ସେଥିରେ ବାଲିଅନ୍ତା ଯେଉଁ କ୍ରାଇମବ୍ରାଞ୍ଚ ଯାହାକୁ ଗିରଫ କରିଥିଲା, ତଥ୍ୟ ପ୍ରମାଣ ଉପସ୍ଥାପନ କରାଯାଇଛି। ବାଲିଅନ୍ତା ଥାନା ପୋଲିସ ଯେଉଁମାନଙ୍କୁ ଗିରଫ କରିଥିଲା, ସେ ସମ୍ପର୍କରେ ତଥ୍ୟ ପ୍ରମାଣ କ୍ରାଇମବ୍ରାଞ୍ଚ ପାଇନି। ଯଦି ଭବିଷ୍ୟତରେ କ୍ରାଇମବ୍ରାଞ୍ଚ ସେମାନଙ୍କ ବିରୁଦ୍ଧରେ ତଥ୍ୟ ପ୍ରମାଣ ପାଇବ, ତାହେଲେ ଯେଉଁ ସେକେଣ୍ଡ ଚାର୍ଜସିଟ୍ ଦାଖଲ ହେବ, ସେମାନଙ୍କ ବିରୁଦ୍ଧରେ ଯଦି ଲେଖିକି ଦେଲା, ତାହେଲେ ସେମାନେ ଜାମିନ ପାଇବେନି, ଭିତରେ ରହିବେ। ହଁ, ସେ କଥା ମୁଁ ସେ ତ ନିଜେ ଓମ୍ ତ କହିଛି, ସୌମ୍ୟ କଥା କ'ଣ କହୁଛି? ନିଜେ ଓମ୍ କହିଛି ପୋଲିସ ବାନ୍ଧ ମାର ବୋଲି। ମୁଁ ତ ଆପଣଙ୍କୁ ଗତ ଇଣ୍ଟରଭ୍ୟୁରେ ଆପଣଙ୍କୁ କହିଥିଲି, ଭିଜୁଆଲ୍ ବି ମୋ ପାଖରେ ଅଛି ପରା। ପୋଲିସ କହୁଛି ମୋ ପାଖରେ ଭିଜୁଆଲ୍ ଅଛି। ପୋଲିସ କହୁ ଥାଉ ଥାଉ, ସେତିକି ଥାଉ, ଭିଜୁଆଲ୍ ପାଖରେ ଅଛି। ପୋଲିସ ସେଇଟା କ'ଣ ଆଉ ଜାଣିଥିଲା ଯେ ଏମିତି ହେଇଯିବ ବୋଲି? ବାଲିଅନ୍ତା ଥାନା ପୋଲିସ ଜାଣିଥିଲା କି? ଆଜି ତ କ'ଣ ସବୁ ସେ ଚାର୍ଜସିଟ୍ରେ ବି ଆହୁରି ଅଛି, ଅତ୍ୟଧିକ ପରିମାଣର ଡ୍ରଗ୍ସ ନେଇଥିଲା ସୌମ୍ୟ ବୋଲି ସେଥିରେ ବି ଲେଖା ହେଇଛି। ସେ ପୁରୁଣା କୋଶ୍ଚିନ୍ ଆଉ କାହିଁ ପଚାରୁଛନ୍ତି? ସେଇ କଥା ବାରମ୍ବାର କହିଲିଣି। ଏଇ କଥାଟା ଫସିବ ପୋଲିସ। କ୍ରାଇମ୍ ପୋଲିସ କାହିଁକି ଯେଉଁ କହୁଛନ୍ତି ଯେଉଁ ପ୍ରଶ୍ନ, ଏ କଥା ବାରମ୍ବାର ମୁଁ ଉତ୍ତର ଦେଇସାରିଲିଣି ଆପଣଙ୍କୁ। ବାଲିଅନ୍ତା ଥାନା ପୋଲିସ କୋର୍ଟରେ ଫସିବ ବୋଲି ମୁଁ କହୁଛି। ଏଇଟା ଆରମ୍ଭ ହେଇଗଲା। ବାଲିଅନ୍ତା ଥାନା ପୋଲିସ ଫସିବ ବୋଲି ଏଇଟା ଝଲକ ଏଇଠୁ ଆରମ୍ଭ ହେଇଗଲା। ଯେଉଁ 9 ଜଣ ବିରୁଦ୍ଧରେ ଚାର୍ଜସିଟ୍ ଯେଉଁ ଦାଖଲ କଲାନି ବା ତଥ୍ୟ ପ୍ରମାଣ ପାଇଲାନି, ଏଇଠୁ ଆରମ୍ଭ ହେଲା। କୋର୍ଟରେ ବାଲିଅନ୍ତା ଥାନା ପୋଲିସ ଫସିବାଟା 100%।